ମେଲଛାକୁ ଖାଇଦେଇଛନ୍ତି ଥାନା ବାବୁ। ମେଲଛାର ଚିତ୍କାର ଶୁଣି ମୁଁ ଥାନାରେ ପହଞ୍ଚିଥିଲି, ହେଲେ ମୋତେ ଧକ୍କା ମାରିବା ସହ ଥାନାରେ ପୁରାଇ ଦେବାକୁ ଧମକ ଦେଇଛି ପୋଲିସ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ଥାନା ଆଗରେ ଲୋକଙ୍କ ଭିଡ଼, କ୍ଷତିପୂରଣ ଦାବିରେ ଥାନା ଘେରାଉ ସହ ଉତ୍ତେଜନା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଏଏସ୍ଆଇ ଜଣେ ଗରିବ ଲୋକଙ୍କ ଛେଳି ଚୋରି କରି ଖାଇଦେଇଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ଦାବିରେ ତାତିଛନ୍ତି ଲୋକେ। ନୂଆବର୍ଷ ପାଇଁ ସବୁଠି ଭୋଜି ଭାତର ମାହୋଲ, ଆଉ ଏଥିରୁ କେମିତି ବାଦ୍ ପଡ଼ିବ ପୋଲିସ? ଥାନା ଏଏସ୍ଆଇ ସୁମନ ମଲ୍ଲିକ ଓ କିଛି କର୍ମଚାରୀ ଥାନା ପରିସରକୁ ଚରିବା ପାଇଁ ଆସିଥିବା ଦୁଇଟି ଛେଳିକୁ ଭୋଜି ପାଇଁ କାଟୁଥିଲେ। ଏହି ସମୟରେ ମାଲିକ ସଂକୀର୍ତ୍ତନ ଗୁରୁ ଛେଳିକୁ ଖୋଜି ଖୋଜି ଥାନା ପଛପଟେ ଥିବା ଷ୍ଟାଫ୍ କ୍ୱାର୍ଟର ଆଡ଼କୁ ଯାଇଥିଲେ। ଛେଳି ଚିତ୍କାର କରୁଥିବା ଶବ୍ଦ ଶୁଣି ଖୋଜି ଖୋଜି କଟାଯାଉଥିବା ସ୍ଥାନରେ ପହଞ୍ଚିଥିଲେ। କଟାଯାଉଥିବା ଛେଳି ତାଙ୍କର ବୋଲି କହି ପ୍ରତିବାଦ କରିଥିଲେ ସଂକୀର୍ତ୍ତନ। କିନ୍ତୁ ଛେଳି ମାଲିକଙ୍କୁ ଧକ୍କା ମାରିବା ସହ ସାର୍ଟ କଲର ଧରି ଥାନାରେ ପୁରାଇ ଦେବାକୁ ଏଏସ୍ଆଇ ସୁମନ ମଲ୍ଲିକ ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୋର ମେଲଛା ଦୁଇ ପଟ ଥାନା ବାଲେ କାଟିକରି ଖାଇ ଦେଇଛନ୍। ଦୁଇଟା ଲୋକ ତାମାନେ ଇଆଡ଼େ ମୁଇଁ ନୁରୁଛେ ଇଆଡ଼କେ ଚାରିଥର ବାଡ଼ା ମୋର ଝିଅ ମାନେ ମୋକେ ନର୍ଦି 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 କହି ହଇଲେ ଆଉ ବାଡ଼ା ଉପରେ ଏଇ ଝିଅ ମାନେ ଦେଖୁଥିଲେ। ଅକା ବକା ଅକା ବକା ଠକା ଠୁକି କରୁଛନ୍ ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡୁଥିଲା, ଯେତେବେଳେ ସମ୍ଭାଳି ନାଇଁ ପାରେ ସେତେବେଳେ ରଡ଼ା ରଡ଼ି କରୁଥିଲା। ଆର୍ ସେତ୍କି ଟାଇମ୍ ଯେନ୍ ମେଲଛା ଗଲାଟା କାଟି ଦେଇ ସାରିଲା, ମେଲଛା ଚୋପ ପଡ଼ଲା।
ମେଲଛା ଦୁଇ ପଟକେ ଇମାନେ ହଡ଼ପ କରି ଦେଇଛ, ଥାନା ବାଲା ଏଟା କରି ଦେଇଛ ଯେ ମୁଇଁ କଣ ରିଟର୍ନ ଗଲି ସେ ବେଟା ସବୁ ଦେଖିଛା ଆର୍ ସବୁ ରଖାବାଟା ବି ଦେଖିଛା। ଚୁଟି କର କୁଟବାଟା ବଲଟ ବି ଆଣୁଥିନି, ସେ ବଲଟ କେ ବାଟେ ପଡଲା ଆର୍ ଝପକାଟା ଟିକେ ମାରି କରି କଲର ଧରି କରି ଭିତରେ ଢୁକେଇ ଦେଲା।
ଖବର ପ୍ରଚାରିତ ହେବା ପରେ ସିନ୍ଧେକେଲା ଥାନା ସାମ୍ନାରେ ଉତ୍ତେଜନା ଦେଖାଦେଇଥିଲା। ପୁଲିସର ଏ ପ୍ରକାର କାର୍ଯ୍ୟକୁ ନିନ୍ଦା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଉତ୍ତ୍ୟକ୍ତ ଲୋକେ ଦାବି କରିଥିଲେ। ଆଇଆଇସି ସଂକୀର୍ତ୍ତନଙ୍କ ସହ ଆଲୋଚନା କରିଥିଲେ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା କମିଥିଲା। ସେପଟେ ଛେଳି ଚୋରି ଅଭିଯୋଗରେ ସିନ୍ଧେକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ନିଲମ୍ବନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରୁ ଅନିଲ ତ୍ରିପାଠୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।